ଦେଖୁନ୍ ସାଙ୍ଗମାନେ, ଏତ୍କି ଦେଖୁନ୍ ସାଙ୍ଗମାନେ, ଆଜି ବନାମା ବହୁତ ବଢ଼ିଆ ଜିନିଷଟେ।
ଆଜକା ହଉଛେ ଆମର୍ ରିହାନର ବାର୍ଥଡେ।
ଦେଖୁନ୍, ମୋର୍ ପାରୁଟି ଆଉ ଆଲୁ ଆଉ ବେସନ କରି ଚପ୍ଟା କେନ୍ତା ବଢ଼ିଆ ହେଇଛି, ମସ୍ତ ହେଇଛି। ପହଲାରୁ ଟିକେ ତେଲଟା ଗରମ ହେଇଯାଇଛି ତ।
ଆଜକା ହଉଛେ ଆମର୍ ରିହାନର ବାର୍ଥଡେ। ଆର୍ ସମସ୍ତେ ରିହାନକେ ହ୍ୟାପି ବାର୍ଥଡେ ବଲମା। ଚାଲ ଷ୍ଟାର୍ଟ କର। Happy birthday Rihan, happy birthday to you, happy birthday to you, happy birthday dear Rihan, happy birthday to you. ଆଜକା ହଉଛେ ଆମର୍ ରିହାନର ବାର୍ଥଡେ ଆଉ ରିହାନ ସମସ୍ତଙ୍କର ଲାଗି ଚକୋଲେଟ୍ ଆଣିଛି। ଧର ରିହାନ, ସମସ୍ତଙ୍କୁ ଚକୋଲେଟ୍ ଗୁଟେ ଗୁଟେ ଦେଇନେ। Thank you ବଲବ। ଗୁଟେ ଦେ, ଗୁଟେ ଦେ। ହଁ, ସମସ୍ତେ ଆଶୀର୍ବାଦ ଦଉନ୍ ଆମର ରିହାନକେ ତାର ବାର୍ଥଡେର ତାର ଶୁଭକାମନା ଲାଗି। ଭଗବାନ କରୁନ୍ ତାର ସବୁ ମନସ୍କାମନା ପୂର୍ଣ୍ଣ ହଉ, ଭଲସେ ପାଠ ପଢୁ ଆଉ ଖୁସି ସେ ସବୁବେଳେ ରହୁ। ଭଗବାନ ତାହାକେ ରୋଗ ଦୁଃଖ କିଛି ନାଇଁ ଦଉନ୍। ଚକୋଲେଟ୍ ମାନେ ତମକୁ କିଏ ଦେଇଛେ ସବୁ? ହଁ, ହ୍ୟାପି ବାର୍ଥଡେ ରିହାନ।
ଦେଖୁନ୍ ସାଙ୍ଗମାନେ, ଆମର ବନ୍ଧାକୋବି ବାହାରିଲାନ ଆଉ ବାକି ଟିକେ ଭଲ୍ ନାଇଁ ହେଲା। ଏଇଟା ଗୋଟେ ଯୁଡ଼େ ଲେଖା ଭଲ୍ ହେଇଛି, ଯେନ୍ଟା ଏଟା କାଟୁଛନ୍, ତୁଲୁଛନ୍, ରାନ୍ଧମୁ। ଗୁଟେ ଗୁଟେ ବହୁତ ବଢ଼ିଆ ହେଇଛି ଆର୍ ଗୁଟେ ଗୁଟେ ପୁରା କେଚକେଚା ହେଇଯାଇଛି। ପାତଲଘଣ୍ଟା ବି ଦେଖୁନ୍ କେନ୍ତା ହେଲାନ ଯେ, ଯେତ୍କି ଫଲିଛି ଯେ ନା କହ। ହନୁମାନ କେଚକେଚା କରି ବସିଲେ ନ ବଲୁନ୍ ତ। ଏ ଦେଖୁନ୍, ଏଟା ହନୁମାନ ତୁଲି ତୁଲି ପକେଇଛନ୍। ଦେଖୁନ୍ ସାଙ୍ଗମାନେ, ଟିକେ ଯଦି ଛୁଆକେ ମୋର୍ ଭଲ୍ ଲାଗଲା ବେଲେ କେତେ ଲୋକ ଡାକି ଆନୁଛି ଯେ ଦେଖୁନ୍, ଡାକୁଛି କି ତାକର ତାକର ପଲେଇ ଆଉଛନ୍ ଯେ ଦେଖୁନ୍, ଖେଲବାର୍ ମୁଡ଼େ ରହୁଛେ ସବୁଥି। ହେଁ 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 କରୁଛି, ଭିଡ଼ିଓ କରି ନଉଛନ୍ ବୋଲି। ନାଇଁ, କେନ୍ତେ ଏତ୍କି ଛୁଆ ସୁର ପାଇଗଲେ ବୋଲଛେ। ମିର୍ଚା ଗଛର ଅବସ୍ଥା କେନ୍ତା ମିଟ୍ ମିଟ୍ କରୁଛେ, କେଭେ ବଢ଼ବା ଯେ ଗାରେ ଖାଲି ଆମର୍ ବାରିଟା ବୋଲି ଭଲ୍ ଦିଶଲାନ ଟିକେ। ଆର୍ ହେଆଡ଼େ ତ ମିର୍ଚା ଗଛ ଅଛି କି ନାଇଁ ଯେ ନାଇଁ ଦିଶବାର୍ ଦେଖୁନ୍, ବାକି ଅଛି, ମିଟ୍ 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 କରୁଛି। କେଭେ ତିଷ୍ଠିବା ଏ ଭଗବାନ। ଫୁଲ୍ ଗଛ ମାନେ ଦେଖୁନ୍, ଘିନି ଆଣିଥିଲୁ ସେଦିନ ଯେନ୍ ହୁମା ମନ୍ଦିର ଯାଇଥିଲୁ। ସେପ୍ତି ଫୁଲର ତ ସିଜନ୍ ଗଲାନ, ବାକି ଆନିଛେଁ ଆର ଥରକେ ହେଲେ ଜଲ୍ଦି ଫୁଲ୍ ଫୁଟବା ବୋଲି। ଆର୍ ଡାଲିଆ ଗଛ ଦେଖୁନ୍, ଯୁଡ଼େ ଆନିଛୁଁ, ହେଟା ଜଗେଇ ନେଇଛେ ଇନୁ। ଆଉ ଇନୁ ରଖିଛେଁ କାଁ କରି ପାଏନ୍ ଦେବାର୍ ସୁବିଧା ହେସି ବେଲେ ପଛେ ଦିନାଦୁ ଯାଉ ଖରା ମାସ ଟିକେ ବେଶୀ ତେଜ୍ ଖରା କଲେ ଏଟାକେ ଘରକେ ନେଇଯିମା, ଦୁଆରେ ରଖିନେମା। ଆଉ ଦେଖୁନ୍ ତ ସାଙ୍ଗମାନେ, ମୋର୍ କୁସଲା ଶାଗ କେନ୍ତା ହେଇଛି ଯେ, କୁସଲା ବୋଲଛେଁ, ସରି, ଛିଲକାନି ଶାଗ। କେତେ ବହଲିଆ ବିହନ ବୁନିଛନ୍ ଦେଖୁନ୍, ଏନ୍ତା କରସନ୍, ଜାନି ନା ପାରନ୍ ପରେ ବିହନ କେନ୍ତେ ପଡ଼ି ଯାଏସି ଯେ। ଏଇଟା 2-3 ଦିନ ତୁଲିକରି ଖାଇଲୁନ। ଆଉ ଏଇଟା ନୁହେଁ ତୁଲେ ଫାଲଟା ପାଏନ୍ ଟିକେ ଦିଆ ହେଇଛି ଭଲସେ। ଆର୍ ଧନିଆ ପତର ତ ଶାଗ ବାଗିର ହେଇଗଲାନ କେତନି ଧନିଆ ପତର। ଗୁଟେ ଗଛେ ଜୁଲେର୍ କେତେ ଆଇଛେ ଦେଖୁନ୍। ଇ ତିନି ଗଛ ଭଲ୍ ହେଇଛେ, ଭଲ୍ ଫଲିଛେ। ଆର୍ ସିଆଡ଼େ ଯାହା ଜଗେଇଥିଲୁ ପୁରା କେଚକେଚା ମିଟ୍ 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 କରୁଛେ। ଆଉ ଏଥର ପହେଲା ସଜନା ମୁନଗା ଆଇଛେ, ବହୁତ ଟେ ଫଲବା, କଷି ମାନେ ହେଲାନ। ଫୁଲ୍ ଅଧା ଝଡ଼ି ଯାଇଛେ ଆର୍ ଅଧା କଷି ହେଇଛେ। ଦେଖୁନ୍ ସାଙ୍ଗମାନେ, ଏଇଟା ଫାଷ୍ଟ କରି ଲେଉଟିଆ ଶାଗ ବାହାରବା। ଦିନେ ମୁଇଁ ରାନ୍ଧିଛେ ଖାଲି ତୁଲି କରି, ବେଲେ ଏଟା ବୁଲେ ପୁରା ତୁଲି ଦଉଁ ସାଫ୍ କରି କରି। ପହେଲା ବୁଲେ ଟିକେ ଛୋଟ ଛୋଟ ଅଛି, ଆଉ ତୁଲମା। ବେଶୀ ବଡ଼ ହେଇଗଲେ ପହେଲା ବୁଲ ଟିକେ ଦେଖୁନ୍, ପତର ମାନେ ଟିକେ ହେତ୍କି ଫାଇନ୍ ନା ଦିଶବାର୍। ବେଲେ ଚାପେ ତୁଲି ନେଲେ ପତର ମାନେ ବି ସୁନ୍ଦର ଫେର୍ ନୂଆ ପତର ଆଙ୍କ୍ରିବା। ବେଲେ ଚାଲୁନ୍ ତୁଲମା ଶାଗ୍କେ। ଦେଖୁନ୍, ଏଟା ଶାଗ୍ ତୁଲୁଛେଁ, ମଶା ଖୁଜେଇ ବି ହଉଛେଁ ଇଆଡ଼େ ଆଉ ଶାଗ୍ ବି ତୁଲୁଛେଁ। ଏତ୍କିଟା ତୁଲିନ, ବହୁତଟେ ମଶା ଚାବୁଛେ, କାଁ କରବେ, ଏତ୍କି ମଶା ଯେ ନା କହୁନ, ତୁଲି ନାଇଁ ହେବାର୍ ପୁରା ମଶା ଖୁଜେଇ ଖୁଜେଇ ଅଥା ହେଇବାର ହଉଛି। ବେଲେ ଚାଲୁନ୍ ତୁଲମା ଶାଗ୍ ସବୁ ତୁଲି ସାରସି, ଫେର୍ ଆଗ୍କେ ଦେଖଉଛେ। ଦେଖୁନ୍ ସାଙ୍ଗମାନେ, ଏଇ ଡୁହୁରିଟା ତୁଲି ସାରିଲି, କିନ୍ତୁ ମୋର୍ ମନ୍ ଜାନିଛି ଯେନ୍ତା ଲାଗୁଛି ଯେ ମଶା ଏତ୍କି ଚାବିଛନ୍ ଯେ ନା କହୁନ, ପୁରା ମୋର୍ ଜୀବନ ଜଲେଇ ଯାଉଛି ମୋର୍ ଗୋଡ଼ ହାତ ଖୁଜେଇ ଖୁଜେଇ। ବେଲେ ଏତ୍କି ତୁଲି ସାରିଲି, ଏଇଟା ନାଇଁ ତୁଲେରି ଇହାଦେ, ଆଉ କାଲ୍ ସକାଳ ବେଲି ତୁଲମି ଯେନ୍ତା ହେଲେ ହେବା ପଛେ। ଆଉ ଚାଲୁନ୍ ଶାଗ୍କେ ଧୁଇ କରି ଛାନି କରି ରଖିନେମା।
ଆଉ ସକାଲୁ ହେତ୍କିଟେ ଶାଗ୍ ଆର୍ ରାନ୍ଧମି କେଁ, ଘିନି ଆଏସନ୍ ଆମର୍ ଘରକେ, ମୁଇଁ ଦେଇନେସି, ବିକି ନେସି। ଏଟା ଧୁଇ କରି ପାଏନ୍ ଥି ଛାନି କରି କପଡ଼ାଟେ ଉଦାଟା ଖାପି ନେଇଥିସି, ଆଉ ତାର୍ ପରେ କେ ବିକି ଦେସି ଏଟା। ଦେଖୁନ୍ ସାଙ୍ଗମାନେ, ଏଇଟା ଧୁଇଲି ତୁଲି କରି, ଆଉ ଏଇଟା ମୋର୍ ସବୁଦିନର୍ କାମ୍ ହେଇଯିବା ଏଥକର। ଏଥି ଫେର୍ କପଡ଼ାଟେ ଖାପି ବେଲେ ବିନା ପରିଶ୍ରମରେ କିଛି ନା ହୁଏ। ଲୋକ୍ ଭାବୁଥିବେ ବିନା ପରିଶ୍ରମରେ ବି ସବୁ ମିଲିଯାଏସି ବୋଲି। ଏଇଟା ମୋର୍ ସବୁଦିନର୍ କାମ୍ ହେଇଯିବା ଏଇଟା ମାସେଟେ ପୁରା। ଦେଖୁନ୍ ସାଙ୍ଗମାନେ, ଆଜି ବନାମା ବହୁତ ବଢ଼ିଆ ଜିନିଷଟେ। ଆଉ ଏଇଟା ପାଉରୁଟିକେ ଗ୍ରାଇଣ୍ଡିଙ୍ଗ କରିଛେଁ, ପାକଟେ ପାଉରୁଟିକେ, ଆଉ ବେସନ ଟିକେ ମିଶେଇଛେଁ, ନୁନ୍ ଯେତ୍କି ଖାଏମା ସେତ୍କି ମିଶେଇଛେଁ। ଦେମା ହେତି ମିର୍ଚା ଗୁଣ୍ଡ ଟିକେ। ଆର୍ ଆଲୁର ତାର୍ ଇଟା ବାହାର ଆଲୁ ଗୁଡ଼ା ଦୁଇଟା ସିଝାଲାଟାକେ ଛଡ଼େଇଛେଁ। ଆଉ ଏଇଟା ଧନିଆ ପତର, ଆଲୁର ମସଲା ଚାଲ ତିଆର କର୍ମା। ଆଉ ତାର୍ ପରେ କାଁ କର୍ମା କି ପୁରା ଆଲୁ ଚପ୍ ବାଗିରେ ଖାଲି ପାଉରୁଟିଟା ଏତକା ଦେଇଛେଁ। ଆଉ ଏଥି ବାଦାମ ବୁଦମି, ପିଆଜ କୁଚି ଦେବାର୍ ଲାଗି ଯାଉଁ କାଟ୍ମା ଆଉ କର୍ମା, ଗୋଟେ ଜିନିଷଟେ ବନାମା ଆଉ ବାବୁ ଖାଏବା ଏଇଟା। ଦେଖୁନ୍, ମୋର୍ ଆଲୁ ମସଲାଟା ରେଡ଼ି ହେଇଗଲାନ। ଇହାଦେ ଏଇଟା ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା ଆଉ ତେଲ୍କେ ଗରମ କର୍ମା। ତେଲ୍ ଗରମ କରି କରି ଆଲୁ ଚପ୍ ବାଗିର୍ ପୁରା ଛାନ୍ମା। ଖାଲି ଏତକା ବେଲେ ଯେନ୍ ଆମର୍ ପାଉରୁଟିଟା ଏତକା ଏ, ବାକି ସବୁ ସମାନ କରିଛେ। ଦେଖୁନ୍, ମୋର୍ ପାଉରୁଟି ଆଉ ଆଲୁ ଆଉ ବେସନ କରି ଚପ୍ଟା କେନ୍ତା ବଢ଼ିଆ ହେଇଛେ, ମସ୍ତ ହେଇଛେ। ପହିଲାରୁ ଟିକେ ତେଲଟା ଗରମ ହେଇଯାଇଛେ ତ ବେଶୀ, ହେଥିର୍ ଲାଗି ଏଇଟା ବାଗିର୍ ଟିକେ ଖଇରିଆ କଲର୍ ଦିଶୁଛେ। ଦେଖୁନ୍ ସାଙ୍ଗମାନେ, ଏତ୍କିଟା ଆଲୁ ଚପ୍ ହେଇଗଲା, ଆଉ ଯୁଡ଼େଟା ଅଛି। ଆଉ ବାକି ଟିକେ ଅଗଲି ଗଲା ତାର୍ ପେଷ୍ଟଟା ବେଲେ ଉଇଲ୍ ଗୁଟେ ବଡ଼ଟା କାଟି ନେଇଛେଁ। ଆଉ କାଁ କର୍ମା କି ସେଟାକେ ପକୋଡ଼ି କରିନେମା। ବଢ଼ିଆ ଲାଗୁଛେ ବୋଲୁଥିଲେ, ଖାଇ ଦେଖିଲେ ନ ଗୋଟେ ଟେଷ୍ଟ କଲି ଯେ କ୍ରୁମ୍ କ୍ରୁମ୍ ଟାଇପ୍ର କରୁଛେ ଆମର ପାଉରୁଟି ଲାଗି ବୋଲି।